ବିଜୁ ପଟ୍ଟନାୟକ ପାର୍କ ଆସିବେ ଆପଣ, ନିଶ୍ଚୟ ଏନ୍ଜୟ କରିବେ। ଆଜି ରଜର ଡେ 2, ତ କେତେ ସୁନ୍ଦର ଭାବରେ ସଜାସଜି ହେଇକି ମୁଁ ଆସିଯାଇଛି। Happy Raja to all. Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଆଶୁ ମାମାଜ ବ୍ଲଗ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବ୍ଲଗ୍ରେ ଦେଖିବା କେତେ ସୁନ୍ଦର ସୁନ୍ଦର ଜାଗା।
ଟେଷ୍ଟି ଲାଗୁଛି।
ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଖାଇଦେ। ତୁ ଖାଇଦେ, ମୁଁ ବାହାରେ ଖାଇବି। ଆଉ ମୋ ସବୁ ଖାଇଦେଲୁ ଆଉ।
Thank you. Mehndi ମୋର ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଯାଇଛି।
ହଁ, ସେଠି ବସ, ସେଠି ବସ।
ବିଜୁ ପଟ୍ଟନାୟକ ପାର୍କ ଆପଣ ଆସିବେ, ବହୁତ ହି ଟାଇମ୍ ନେଇକି ହାତରେ ଆସିବେ। ଆଉ ଆପଣ ଇଭିନିଂ ଟାଇମ୍ରେ ଆସନ୍ତୁ, ଆପଣ ଖରା ନଥିବ, ଆରାମସେ ବୁଲି ବୁଲି ଦେଖିବେ, ଭଲ ଲାଗିବ। ଲା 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 ଲା। ଏମିତିଆ ପାର୍କ ଫେଜ୍ ଚାରିଟା ଫେଜ୍ରେ ଅଛି। ତ ଏପଟେ ଦେଖନ୍ତୁ ସିମ୍ପଲ୍ ସିମ୍ପଲ୍ ଜିନିଷ, ଦୋଳି ଏପଟେ ଅଛି ଗିରିଗିରି ବୁଲିବାକୁ, ଏପଟେ ଚଢ଼ିବା ପାଇଁ, ଏଠି ଏକ୍ସରସାଇଜ୍ର ମେସିନ୍ସ ଗୁଡ଼ା ବି ଅଛି। ଆପଣମାନେ ବହୁତ ଏନ୍ଜୟ କରିବେ, ଆସିବେ ନିଶ୍ଚୟ ଦେଖନ୍ତୁ।
କଣ କହୁଛୁ?
ଚଢ଼ ଚଢ଼, ଏଇ ଦେଖ, ଡାଡିକୁ ଦେଖ, ଡାଡିକୁ ଦେଖ, ଡାଡିକୁ ଦେଖ, ଡାଡିକୁ ଦେଖ। ଡର ଲାଗୁଛି? ଏ ଦେଖ, ଡାଡି ଝୁଲିବ। ଆସୁ କେମିତି ହଉଛି ଡରିକି। ମା, ସେଠି ଦିଅ, ମତେ ଦିଅ ବୋତଲ।
ଆରେ, ଆଉ ଗୋଟେ ସେମିତି କଣ ବ୍ରିଜ ଭଳିଆ ହେଇଛି, କଣ ଉପରକୁ ଉଠିଲା ବେଳୁ ସେଟା କଣ?
ହୁଁ। ମୁଁ ଜାଣିନି ସେଇଟା, ମୁଁ ଦେଖିନି ସେପଟେ। ଓ, ସେଇଟା ଖାଲି ଖୋଲା ଜାଗା ଗୋଲ ହେଇକିନା ହେଇଛି ତା ଭିତରେ। ଆଜିର ରଜ ମହୋତ୍ସବ ସରିଗଲାରେ। ଆକୁ କୁହନ୍ତି ନାଳୁଆମି, ନାଳୁଆମିର ସୀମା ପାର।
ତଳକୁ ଦି ଜଣ ଅନେଇଛନ୍ତି। ସ୍ମାଇଲ। ଆରେ ହସୁନା, ଆରେ ହସୁନା, ଆରେ ହସୁନା, ଅନା ଅନା, ଆସିବ, ହସୁନା। ଜିଗିଲି ଜିଗିଲି, ହସୁନା।
ଚାକିରି କରିଦେଇଛି ଆଉ।
ଛାଡ ଛାଡ, ତୋ ପୋଲିସ ଚାକିରି କଥା ଛାଡ। ତୁ କାହାକୁ ବାହା ହେଇଛୁ କହିଲୁ?
ମୋ ବଡ ଭାଇର ଶାଳୀକୁ।
ତୋ ବଡ ଭାଇ ଶାଳୀକି? ସତ କହୁଛୁ? ତୋ ବାପା ନା କହିଲୁ।
ମୁଁ ତମ ରାଣ ପକେଇ କହିବି।
ଶଳା ଯାହା ହଉରେ, ମଣିଷଟା ବୁଝିଗଲା। ଶଳା ମୁଁ ୟା ବିଷୟରେ ଯାହା ଭାବୁଥିଲି ଏ ଶଳା ସେଇଆ ନୁହଁ।
ଆଉ ମଉସା, ସିଆଡ଼େ କଣ ଗୁଣୁ ଗୁଣୁ ହଉଛ?
ଆରେ କଥା କଣ କି, ମୁଁ ତୋ ବିଷୟରେ ଯାହା ଭାବୁଥିଲି ତୁ ସେଇଆ ନୁହଁ। ମୁଁ ଭାବୁଥିଲି ଯେମିତି ତୁ ମୋ ଘରକୁ ଯିବା ଆସିବା କରୁଛୁ, କାରଣ ଦେଖନ୍ତୁ ମୋ ମାଇକିନାଟାକୁ ଉଠେଇ ନଉଛୁ।
ଏ ଛି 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 ଛି, କି ପାପ କଥାଟା କରୁଛ? ସେ ମୋ ଧରମ ଭଉଣୀ।
ହଁ, ଠିକ କଥା। ଆଉ ହେଲା ହେଲା, ତାପରେ କଣ ହେଲା କହିଲୁ?
ଆଉ କଣ କହିବି, ଖାଲି 10-20 ହଜାର ଟଙ୍କା ଦେଲେ କି ମୁଁ ଚତୁର୍ଥୀ ରୋଷେଇଟା କରିଥାନ୍ତି।
ଦେବି ଦେବି, ଆ ଦେବି, ଆ ନେ ନେ ଆ ନେ ନେ।
ଦବ ନା?
ଆରେ ତୁ ଦେଲେ ଦେ, ନଦେଲେ ନାହିଁ।
ନା ନା, ମୁଁ ସୁଧ ମୂଳ କରିକି ଫେରେଇ ଦେବି, ରଖିବି।
ହଁ, ହଉ, ହେଲା ହେଲା ହେଲା, ଠିକ ଅଛି। ଆରେ ତୋ ସ୍ତ୍ରୀ କୁଆଡେ ଗଲା?
ମୋ ସ୍ତ୍ରୀ
ହଁ।
ବା ସେ ଅଟୋରେ ହଉଛି।
ତୁ ଶଳା କିରେ ବୋକାଟା କିରେ? ତୁ ଶଳା ମୋ ଘରକୁ ନେଇକି ତୋ ଦାଣ୍ଡ ଦୁଆରେ ବସେଇ ଦେଇକି ଆସିକି ମୋ ସାଙ୍ଗରେ ଅଧଘଣ୍ଟା ହେଲା ଗପର ଗପର ହଉଛୁ। ଆରେ ତାକୁ ଟିକେ ଡାକୁନୁ, ମୁଁ ତାକୁ ଦେଖିବି। ସମସ୍ତଙ୍କୁ କହିଦେବି ତୋ ସ୍ତ୍ରୀ କେତେ ସୁନ୍ଦର।
ଡାକିବି ତାକୁ?
ଡାକିବୁନି?
ହଁ, ହଉ ହଉ, ଡାକୁଛି।
ଡାକେ ଡାକେ।
କାକୁଡି,
କଣ କାକୁଡି?
କାକୁଡି, ଆଉ ଭାଇ ବା ତୁମକୁ ଦେଖିବନି କହୁଛି। ଏଠି ଟିକେ ଆସ ଆସ ଆସ।
ଆସ ଆସ, ଇଆଡେ ଭିତରକୁ ଆସ।
ଚାଲିରେ ତୋର ଫୁଟେ ହସରୁ ଝରେ ମଧୁ।
କଥା ତ କହିଲି ତୁ କହିଦେ ମତେ ଥରେ ଖାଲି I love you.
ଶଳା କି ଚାଲିବେ, ତା ଚାଲିରେ ତ ଖାଲି ପଦ୍ମ ଫୁଲ ଫୁଟି ଯାଉଛି। ଆଉ
ଭାଇ ଭାଇ, ତା ଚାଲି ଦେଖିକି ଏମିତି ହଉଛି, ଆଉ ସବୁ ଜିନିଷ ଦେଖିଲେ ମୋ ଲାଗୁଛି ଫଟୋ ହେଇଯିବ।
ତାର ଆଉ କୋଉ ଜିନିଷ କିରେ?
ତା ଗଳା, ହଁ, ତା ଗଳା ଶୁଣିଲେ କୋଇଲି ଡରିକି ପଳେଇବେ।
ଗଳା? କଣ କହୁଛୁ ମ?
ହଁ, ଆଉ ଆମେ ଯୋଉ ଲତା ମଙ୍ଗେଶକର ଯୋଉ ମରିଗଲେ, ତା ଗଳାଟାକୁ ଆକୁ ଦେଇଦେଇ ପଳେଇବେ।
ହଁ, ତୁ ଦେଇଛୁ। ଏଟାକୁ ଟିକେ କହ, ଟିକେ ଦିପଦ ଗୀତ ଗାଇଦବ। କହ କହ, ମୁଁ ଶୁଣିବି।
ଆଉ ଏକ୍ସଟ୍ରା ଗୁଣ ଦିଟା ଅଛି।
ହଁ, ଭଲ ନାଚିବି ଜାଣେ।
ନାଚି ଜାଣୁଛି। ଆଉ
ହଁ, ଭଲ ନାଚିବି ଜାଣେ, ଭଲ ଗାଇବି ଜାଣେ। ଆଉ ତାକୁ ଟିକେ କହରେ, ଟିକେ ନାଚୁ, ଟିକେ ଗାଉ, ମୁଁ ଟିକେ ଦେଖିବି। ବୁଢା ଲୋକଟା, ମନ ହଉଛି ମୁଁ ଟିକେ ଗାଇବି ଗାଇବି ଗାଇବି।
ନମସ୍କାର।
କଣ ରେ? ଏ ଶଳା, ସେ ମତେ କଣ ମଉସା ବୋଲି ଡାକୁଛି? ଶଳା ଶଳା ଭାଉଜ ହବ।
ଆଉ ମଉସା କଣ ଡାକୁଛ? ଭାଇ ଭାଇ ଡାକୁଛ।
ଭାଇ, ପ୍ରଣାମ ଗ୍ରହଣ କରନ୍ତୁ।
କି ମିଠା ବେ,
ଆଶୀର୍ବାଦ ଦିଅନ୍ତୁ।
କି ମିଠା ବେ!
ମୁଁ ଜାଣିନି।
ଇଏ ତ ଶଳା କାଶ୍ମୀରୀ ସେଉ ଭଳିଆ ମିଠା। ତୁ ଗୋଟେ କାମ କର, ରାତିରେ ସିଏ ଶୋଇଲା ବେଳେ ତୁ ଶଳା ଖଟ ତଳେ ଆଁ କରିକି ବସିବୁ।
ହଁ
ସିଏ ପୁରା କାଶ୍ମୀରୀ ସେଉ ଭଳିଆ ଜୁସ୍ ହେଇକି ତୋ ପାଟିରେ ଥପ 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 ହେଇକି ପଡିବ।
ହଁ, ଆଉ ଟିକେ ନାଚ ଦେଖିବ ବୋଲି କହୁଥିଲ ବା?
କାଇଁ, ତୁ ଟିକେ କହିଲେ।
ଏ କାକୁଡି, ଆଉ ଭାଇ ଯେତେବେଳେ ରିକ୍ୱେଷ୍ଟ କରୁଛନ୍ତି ଟିକେ ନାଚିକି ଦେଖେ।
ନାଇଁ, ମତେ ଭାରି ଲାଜ ଲାଗୁଛି।
ଏ ଲାଜ କଣ? ଶଳା ଭାଉଜ, ଆଉ ନାଜ କଣ?
ହେଇଟି ଭାଇ, ମୁଁ ନାଚିବି ଯେ, ହେଲେ ମୋ ସହିତ ପାଦରେ ପାଦ ମିଶେଇ ନାଚିଲେ ନାଚିବି, ନହେଲେ ଜମା ନାଚିବିନି।
ନାଇଁ,
ହଉ ହେଲା, ଯଦି କହୁଛୁ ମୁଁ ଚେଷ୍ଟା କରିବି।
ହଉ, ଭାଇ କହିଲେ କରିବେ। ଚାଲୁ ଚାଲୁ, ଚେଷ୍ଟା କର।
ହଉ, ମୁଁ ନାଚୁଛି ଦେଖ।
କଣ ହେଲା?
ଶଳା, ଇଏ ଯୋଉ ରେଟ୍ ଲାଗୁଛି, ମୋର ଆଉ ପେସେନ୍ସ ନାହିଁ। ଯଦି ଟିକେ
ଓ, ସେଇଟା ଅଛି ଅଛି।
ସେଇଟା ହେଇ
ଏ ଫେରିବାଲା ଭାଇ, କଣ ଆଣିଛ?
ନା ନା, ମୁଁ ଫେରିବାଲା ନୁହଁ, ମୁଁ ସୁନା କାମ କରେ। ଏ ତମ ଚେହେରା ଯାହା କହୁଛି, ଆଉ ତମ ପୁରା ଥବ। ଆଉ ଦେଖ, ଦେଖା ଟିକେ
ଦେଖିବ ନାଇଁ, କଣ ଦେଖିବ?
ତମ ସୁନା। ତମ ସୁନାର କଣ ଡିଫେକ୍ଟ ଅଛି ମତେ ଦେଖା। ମୁଁ ଏଠି ପୁରା ଠିଆରେ ଠିଆ ଠିଆରେ ଠିଆ ସଫା କରିଦେବି।
କଣ କହୁଛ ମା, ମୁଁ କିଛି ବୁଝିପାରୁନି।
ବୁଝିପାରୁନ?
ନାଇଁ ମା।
ଛିଡି ଯାଇଥିଲେ ଯୋଡ଼ି ଦେବି, ଢିଲା ହେଇଥିଲେ ଟାଇଟ୍ କରିବି, ଥିଲେ ଢିଲା କରିବି, ସଫା କରିଲେ ସଫା କରିବି। ଆସିଗଲି ଆସିଗଲି, ସୁନା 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 ବେପାରୀ।
ତମେ ଆସିଡ ପକେଇ ସଫା କରିଦବ? ତମେ ସତ କହୁଛ?
ମିଛ ମୋ ଜାତକରେ ନାହିଁ। ଏଇ ସାତ ଖଣ୍ଡ ଗାଁରେ ଯାଇକି ପଚାରୁନ, ଏ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କହିବେ।
ଏଇ।
ହଁ,
ନାଇଁ ମ, ପବ୍ଲିକକୁ କାଇଁ ପଚାରିବ, ତମ କଥାବାର୍ତ୍ତାରୁ ଜଣା ପଡୁଛି। ଆଚ୍ଛା କହିଲ, ତମ ନାଁଟା କଣ?
ଚୁଚୁମା
କଣ କହିଲ? ଆଉଥରେ କହିଲ।
ଚୁଚୁମା।
ଚୁଚୁମା ଭାଇ, ତମେ?
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି ଆଉ ବସି ଖୋଜୁଛି
କଣ କରିବି, କଣ କରିବି? ମୋ ମୁଣ୍ଡରେ ଗୋଟେ ଆଇଡିଆ ପଶିଲା।
ଆଜ୍ଞା, କି ଆଇଡିଆ?
ଆଇଡିଆ ମାନେ ସହର ଠାରୁ ଗାଁ ଯାଏ ଝିଅ ବୋହୂଙ୍କର ସୁନା ରିପେୟାରିଂ କରିବି, ଆଉ ଗାଁ ଗଣ୍ଡାରେ ଖୋଜିବି। ଆଉ ମୁଁ ଏବେ ବଣିଆ, ତୁ ମୋ ସୁନା।
ଚମକି ଗଲ କାହିଁକି? କଣ ହେଲା?
ତୁ ସାରି ଦେଇଛୁ।
ଶାଢୀଟା ତ ଠିକ ଠାକ ପିନ୍ଧିଛି, କଣ ସାରି ଦେଇଛି?
ଆଲୋ, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତା ମାନେ ତୁ ବାହା ହେଇଯାଇଛୁ।
କଣ କରିବି ଲୋ ଚୁଚୁମା ଭାଇ, ରହ ବସି ସାରେ କହିବି।
ବସେ ବସେ, ତୁ କହ, କହ।
କଣ କରିବି ଲୋ ଚୁଚୁମା ଭାଇ, ତମେ ତ ଜାଣିଛ ମୋ ବାପାଟା ଗୋଟେ ବିକଳିଆଟା, ପଇସା ଲୋଭରେ ଗୋଟେ 65 ବର୍ଷର ବୁଢା ସହିତ ବାହାଘର କରିଦେଇଛି।
65 ବର୍ଷ ବୁଢାକୁ ବାହା ହେଇଛୁ?
ହଁ ପରା, ସେ ଚମଣିଖିଆ ହୋଇଗଲା ଆଣିକା, ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି। ତାକୁ 4 ଜଣ ଲୋକ ଦରକାର ଉଠିକି ବସେଇବା ପାଇଁ।
ଆଲୋ, ତୁ ତ ବହୁତ କଷ୍ଟରେ ଥିବୁ।
ଆଉ ତମେ ଏଡ଼େ ଧିଆଣି ଲୋକଟା ଛାଡ଼ି ଦେଇକି ମତେ ପଳେଇଲ, ମତେ ଏଇ ଭୂତଟା ଭୁଟିବା ପାଇଁ। ମୁଁ ଦୁଃଖରେ କହୁଥିଲି ଯେ, ହେଲେ ତମେ ଆସିଲା ପରେ ମୋର ସବୁ ଦୁଃଖ ଦୂର ହେଇଗଲା।
ଆଲୋ, ମୁଁ ଆଉ କଣ କହୁଛୁ? କେମିତି କିରା?
କେମିତି କଣ ବୁଝିପାରୁନ? ତମେ ମତେ ଖୋଜିଥିଲ, ମୁଁ ତମକୁ ଖୋଜିଥିଲି, ମୁଁ ତମକୁ ଖୋଜିଥିଲି, ତମେ ମତେ ଖୋଜିଥିଲ। ଖୋଜା ଖୋଜି ଭିତରେ ତମକୁ ପାଇଗଲି, ପାଇଗଲି, ପାଇଗଲି। ଆଜିଠୁ ତମେ ଏଇଠି ରହିବ। ଇଚ୍ଛା ହଉଛି ତମ ସହିତ ପଳେଇ ଯିବାକୁ।
ହେଲା, ମୋ ମନ କଣ ହଉନି ନେଇକି ପଳେଇବାକୁ? ସେ ଶଳା ବୁଢା କଣ ବାଟ ଛାଡ଼ିବ?
ଗଲା, ସେ ଚମଣିଖିଆ ବୁଢା କଣ ବାଟ ରହିବ, ତଣ୍ଟି ଉପରେ ଗୋଡ଼ ପକେଇଦେବି। ଛାଡ଼ ସେ କଥା।
ହଉ, ହଁ,
ଆଉ ଗୋଟେ କଥା ଜାଣିଛ, ସେ ଚମଣିଖିଆ ବୁଢାକୁ ଦିନକୁ 8-10 ଥର ଉଠା ବସା କରୁଛି। ଖାଲି କଣ ସେତିକି, ହେକ କରିଦେଲେ ପେଟରେ ମୁତି ପକଉଛି, ଶୁଶୁ କରିଦଉଛି, ଶୁଶୁ।
କରିଦଉଛି।
ସେ ଚକଣିଖିଆ ବୁଢା ଯେତେବେଳେ ପଳେଇ ଆସିବ ପୁଣି କଥାଟା ଖରାପ ହବ। ତାହେଲେ ବସ ବସ, ମୁଁ ଯାଉଛି କବାଟ ଦେଇ।
ଦେଇଆ।
ତମେ ମର ମର, ମୁଁ ଯାଉଛି।
ଏ ରହ ରହ ରହ, ତୁ ସମ୍ଭାଳି ରହ, ଟକ ଟକ ହନା ଦେଖ।
ନାଇଁ ନାଇଁ ନାଇଁ।
ତୁ କିଏ କିରେ? ଭାଇ, ମୁଁ ବଣିଆ, ମୋ ନାଁ ବଣିଆ।
ଶଳା, ଏଇନେ କହୁଥିଲୁ ଭୂତ ବୋଲି।
ନାଇଁ, ମୁଁ ସେମିତି କହୁଥିଲି ନା।
କଣ ଶଳା, ମୁଁ ତ ଅଜା। ହଇରେ ଶଳା, ଦେଖିବୁ ନାହିଁ, ଦେଖିବୁ ନାହିଁ ରେ ଚପଲ।
ଚପଲ ଉଠେଇ ଶିଖିଛ ନାଇଁ? ଖାଲି ଚପଲ ଉଠେଇ ଶିଖିଛ। ରୁହ, ମୁଁ ସେଠି ଚାହେ କଥାବାର୍ତ୍ତା ହବା। ତମର ଚପଲ ତମ ଚପଲ ତ ଯୋଉ 100 ଟଙ୍କିଆ ଚପଲ, ସେଇଟା ଉଠଉଛ। ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି। ସେଇଟା ପୁଣି ଏକ୍ସପାୟାର ଗଲାଣି, ସେଇଟା ପୁଣି ସେ ଚପଲ।
କଣ ହେଲା? ମୁଁ ବସିଲେ ଉଠି ପାରୁନି। ଆଇଲ, ବସିଲେ ସିନା ଉଠି ପାରୁନି, ଉଠିଲେ ଆଉ ବସୁନି।
ରୁହ ମ, ତମେ ଜାଣିନ ସେ କିଏ?
ଏ ଶଳା, ଯା ଘରୁ, ଯା ଘରୁ।
ଚୁପଚାପ ଠିଆ ହୁଅ, ଚୁପଚାପ ଠିଆ ହୁଅ। କହୁଛି ସିଏ ମୋ ସୁନା ଦେଖିବାକୁ ପାଇଛନ୍ତି।
କଣ ଆଇଲେ ତୋ ସୁନା ଦେଖିବାକୁ ପାଇଛନ୍ତି? ଆଇଲେ ଶଳା, ତୁ ମୋ ସ୍ତ୍ରୀର ସୁନା ଦେଖିବୁ? ଶଳା, ଯାଉଛୁ ନା ଦେଖିବୁ ମାନେ ଯା ଘରୁ।
ସେ କଣ ଖାଲି ମୋର? ପଚାର, କେତେ ଜଣଙ୍କର ଦେଖିଛନ୍ତି ପଚାର।
ଏଇ ନଗଦ ହେଇଲୋ ମହାନ୍ତି ବାବୁଙ୍କ ସ୍ତ୍ରୀର ସୁନା କଣ ମାନେ ଡିଫରେନ୍ସ ଥିଲା। ବିଶ୍ୱାସ କରେନି ଆଜ୍ଞା, ସାଙ୍ଗେ ସାଙ୍ଗେ ପୁରା ଦୋକାନକୁ ନେଇଗଲି। ଏ ମହିଳା ଯାହା ଥିଲା ଏସିଡ ପକେଇ ପୁରା ଠିଆ ରେ ଠିଆ ସଫା କରିଦେଲି।
ଶଳା, ଏ ଏ ଏ, ତୁ ମୋ ସ୍ତ୍ରୀ ସୁନାରେ ଏସିଡି ପକେଇଲେ ତା ସୁନା ରହିବ ଟି? ତୁ ଶଳା ଯା ଘରୁ ମୋର, ଯା ଏଠୁ।
ଚୁପଚାପ ଠିଆ ହୁଅ। ଅଧିକ ହଉଛ ନାଇଁ, ଅଧିକ କହୁଛ। ପେଟ୍ରୋଲ ପକେଇ ଚାରିଜଣ ଯାଉଛ ନା? ଏଇ ଚୁଚୁମା, ତମେ ଥାଅ, ତ ସୁନା ନେଇକି ଆସ।
ହଁ,
ଏକ ବାଟରେ ପଳେଇଲାଣି, କଥା କିଛି ଶୁଣିବନି।
ଆଉ ତୁ ଯା, ମୁଁ ଏଇଠି ତତେ ଅପେକ୍ଷା କରୁଛି।
କଣ ଶୁଣିଛୁ? କଣ ଶୁଣିଛୁ? କଣ କହିବୁ? କହୁଥିଲୁ, କହୁଥିଲୁ।
ମୁଁ ଗୋଟେ ହିନ୍ଦୁ ମଣ୍ଡଳ ସୁଦାମ, ତମେ ସିଂହ ନୁହଁ। ତମ ମନରେ ବିଶ୍ୱାସ ନାହିଁ। ଧୋକା ଦେଇଛ। ତମେ ହିନ୍ଦୁ ନୁହଁ, ତମେ ଗୋଟେ ମୁସଲିମ।
ଏ ଶଳା କେମିତି ଜାଣିଲା ମୁଁ ମୁସଲିମ ବୋଲି? ହଁ, ମୁଁ ଜଣେ ମୁସଲିମ। ଆଉ ତୁ ଯେତେବେଳେ ଜାଣିଦେଲୁ ମୁଁ ମୁସଲିମ, ତୁ ବାବୁଙ୍କୁ କହିଦେବୁ, ତା ପୂର୍ବରୁ ମୁଁ ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି। ଶିକାର କରିବା ହେଲେ ମୋ ଭଳି ହାରାମିକି କାବୁ କରିବା ଏତେ ସହଜ ନୁହେଁ। 12 ବର୍ଷର ଏଇ ଇଣ୍ଡିଆ ଜେଲରେ ମୋ ଅବ୍ବୁଜାନ ସଜା କାଟୁଥିଲେ, ଆଉ ମୁଁ ଅମ୍ମିଜାନ ସହିତ ଅବ୍ବୁଜାନକୁ ଦେଖା କରିବାକୁ ଆସିଥିଲି। ଠିକ ସେଇ ଟାଇମରେ ଗୁଳା ଗୁଲୁଦ ବାରୁଦ ଆରମ୍ଭ ହେଇଗଲା। ଆଉ କୋଉଠୁ ଗୋଟିଏ ଗୁଳି ଆସି ମୋ ଅମ୍ମି ଛାତିରେ ବାଜିଲା, ଆଉ ମୋ ଅମ୍ମି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ। ଆଉ ମୁଁ ସେଇଦିନଠୁ ପ୍ରତିଜ୍ଞା କଲି ଯେ ମୁଁ ଇଣ୍ଡିଆକୁ ନାମ ନିଶାନ ମିଟାଇବି। ଆଉ ମୁଁ ହେଇଗଲି ଅଫଜଲ ଖାନରୁ କାଳି କିଙ୍କ। ମୋର ଗୋଟିଏ ମକସଦ, ବଦଲା, ବଦଲା, ବଦଲା।
ଏ ସୁନା ହରିଣଟା ଝଣଝଣିଆ ହୁମାଟା ଇଆଡ଼େ ପଶି ଆସିବ। ସେ ଯଦି ଜାଣିବ ମହାବଳ ବାଘ ଏଠି ଜନ୍ତା ଭିତରେ ରଗି କରୁଛି, ସେ କଣ ଆଉ ଇଆଡ଼େ ଆସିବ? ସେ ସିଆଡ଼େ ସିଆଡ଼େ ବାରେ ବାରେ ଚମ୍ପଟ ମାରିବ।
ଯାହା ବି ହଉ, ସେ ହରିଣଟାକୁ ଶିକାର କରିବାକୁ ହବ ନା। ଆଉ ମୁଁ କୁଆଡ଼େ ଶୁଣିଛି ହରିଣ ମାଂସ ଭାରି ଟେଷ୍ଟ।
ଆଜ୍ଞା, ହରିଣ ମାଂସ ଯିଏ ଖାଇଛି ତା ଟେଷ୍ଟ ସିଏ ଜାଣିଛି।
ତାହେଲେ ଦେଖିବା,
ହରିଣ ମାଂସ ଖାଇବା ଅପେକ୍ଷା ତାକୁ ଗୋଡ଼ାଇ ଗୋଡ଼େଇ ଠିଆଇ ଠିଆଇ ମାଡ଼ି ବସି ଶିକାର କରିବାର ମଜାଟା ସ୍ୱାଦଟା ଅଲଗା ନା।
ତାହେଲେ ଟିକେ ଚାଖିବା।
ଆରେ ମା, ଆରେ ମା କୃଷ୍ଣା, ଆରେ ମା କୃଷ୍ଣା, ଆ ମା, ବାବୁ ପୁରା ଭୋକରେ ଟଳକ ବିକଳ ହେଲେଣି। ହଁ ମା।
ଏଇଟା ହେଉଛି ଦ୍ୱିତୀୟ ଦିନର ରଜ ସଂକ୍ରାନ୍ତି ଦିନର। ଡୁଡୁକୁ ଟିକେ ମୁଁ ମେକଅପ୍ କରିଦେଉଛି। ଛୋଟ ପିଲାଙ୍କୁ ବେଶୀ ମେକଅପ୍ କରିବାଟା ଭଲ ନୁହଁ। ବାକି ମୁଁ ସେ ଫାଉଣ୍ଡେସନଟା ଅଧିକ ହ୍ୱାଇଟ୍ କଲର୍ ଥିଲା, ସେଥିପାଇଁ ଏତେ ବହୁତ ହି ହେଭି ଦେଖାହେଉଥିଲା। ବାକି ଦେଖନ୍ତୁ, ବ୍ଲେଣ୍ଡ କଲା ପରେ କିଛି ବି ମୁହଁରେ ଏତେ ଜଣାପଡ଼ୁନି। ଫାଇନାଲ୍ ମେକଅପ୍ ହେଲା ପରେ ଆପଣମାନଙ୍କୁ ବହୁତ ଭଲ ଦେଖାଯିବ। ଆପଣ ୱାଓ, ଦେଖନ୍ତୁ କେତେ ସୁନ୍ଦର I makeup ମୁଁ କରିଦେଇଛି, କେତେ ସୁନ୍ଦର ଦେଖାହେଉଛି। ଲାଇନିଂ ପୁରା ମସ୍ତ ଆସିଛି, ଆଉ ଟିକେ ବି ଭଲ ହେଇପାରିବ। ଆପଣମାନଙ୍କୁ ଯଦି ଏଇଭଳିଆ ସୁନ୍ଦର I makeup ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଲାଗୁଛି। ଦେଖନ୍ତୁ ଆମ ଡୁଡୁର ଫାଇନାଲ ମେକଅପ୍। ଟାଡା, ସ୍ମାଇଲ୍ କର। ଫାଇନାଲ ମେକଅପ୍ ତମକୁ କେମିତି ଲାଗୁଛି?
ସୁନ୍ଦର, ବ୍ୟୁଟିଫୁଲ।
ସମସ୍ତେ ଟିକେ କହିଦିଅ, ଟିକେ ଖୁଡ଼ିର ଚ୍ୟାନେଲକୁ ସମସ୍ତଙ୍କୁ ସବସ୍କ୍ରାଇବ କରିବାକୁ କହିଦିଅ।
ଖୁଡ଼ିଙ୍କ Subhashree Das, subscribe, like, share and
Asu Mama's blog.
Asu's Mama's Vlog. Bye bye.
ହଁ। ଆରେ କିଛି ହବନି, ସେ ଡରୁଛି ଦେଖୁନୁ।
ଛେଡ଼ୁ।
ଛାଡେ।